ନମସ୍କାର, ବ୍ରେକିଂ ଲାଇଭକୁ ସ୍ୱାଗତ କରୁଛି ମୁଁ ଅନିଲ। ଗତକାଲି ରାସ୍ତା ଦୁର୍ଘଟଣାରେ ଚମ୍ପୁଆ ମହାବିଦ୍ୟାଳୟର ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରୀ ସରିତା ପ୍ରଧାନଙ୍କ ମୃତ୍ୟୁ ହୋଇଛି। ଏନେଇ ଚମ୍ପୁଆ ମହାବିଦ୍ୟାଳୟ ସହ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମିଳିତ ଭାବରେ ଚମ୍ପୁଆରୁ ରିମୁଳି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏ ବିଷୟରେ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି ଆମ ସହିତ ଆମ ଚମ୍ପୁଆର ପ୍ରତିନିଧି ରଞ୍ଜନ ପ୍ରଧାନ। ତେବେ ରଞ୍ଜନ, କ'ଣ ରହିଛି ଏ ବିଷୟରେ ଅଧିକ ସୂଚନା?
ବର୍ତ୍ତମାନ ମହିଳା ମହାବିଦ୍ୟାଳୟର ଛାତ୍ରୀ ମୃତ୍ୟୁକୁ ନେଇକିରି ରାସ୍ତାରୋକ ଜାରି ରହିଛି।
ତେବେ ଛାତ୍ରଛାତ୍ରୀମାନେ ଯେଉଁ ରାସ୍ତା ଅବରୋଧ କରିଛନ୍ତି, ତାଙ୍କର ମୁଖ୍ୟ ଦାବି କ'ଣ ରହିଛି?
ସେମାନଙ୍କ ମଧ୍ୟରୁ ସେମାନେ ଦାବି କରିଛନ୍ତି ଯେ ସେ ଡ୍ରାଇଭର ଗିରଫ ହେବା ଦରକାର, ତା ସହିତ ଏଠାରେ ହମ୍ପସ ନିର୍ମାଣ ସହିତ ଗାଡ଼ି ରହିବା ପାଇଁ ତାଙ୍କର ରେଡ୍ ସେଡ୍ ରହିବା ପାଇଁ ସେମାନେ ଦାବି କରିଛନ୍ତି। ଏଯାଏଁ ପ୍ରଶାସନିକ କୌଣସି ଅଧିକାରୀ ପହଞ୍ଚି ପାରିନାହାନ୍ତି ଘଟଣାସ୍ଥଳରେ। ହଁ, 10 ଲକ୍ଷ ଟଙ୍କାର ସେମାନେ କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଏ ବିଷୟରେ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମ ଚମ୍ପୁଆର ପ୍ରତିନିଧି ରଞ୍ଜନ ପ୍ରଧାନ, ଯିଏକି ଆମକୁ ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।